Hello everyone, welcome to OPSC Study. Today is 24 January 2024. Today we will cover current affair from Indian Express, The Hindu and PIB. ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କ'ଣ ଅଛି? ଫର୍ଷ୍ଟ ଭାରତ ରତ୍ନ ଆୱାର୍ଡ଼, ଏଇଟା ବିହାରର ଏକ୍ସ ଚିଫ୍ ମିନିଷ୍ଟର କର୍ପୁରୀ ଠାକୁରକୁ ମିଳିଛି, ସେ ବିଷୟରେ ଆମେ ଜାଣିବା। ଗ୍ରୀନ୍ ଏମୋନିଆ ବିଷୟରେ ଗୋଟେ ନ୍ୟୁଜ୍ ଅଛି, ତାକୁ ଦେଖିବା। ପର୍ବତମାଲା ପରିଯୋଜନା, ଏ ବିଷୟରେ ଆମେ ପଢ଼ିବା କ'ଣ ଏଇଟା। ଗୋବର୍ଦ୍ଧନ ଯୋଜନା ବିଷୟରେ ପଢ଼ିବା। MTPA, ଏଇଟା ପ୍ରେଗନେନ୍ସି ଟର୍ମିନେସନର ଯେଉଁ ଆକ୍ଟ ଅଛି ତା ବିଷୟରେ ଆମେ ପଢ଼ିବା। FMR, free mobility regime ଯେଉଁ ଇଣ୍ଡିଆ ଆଉ ମ୍ୟାନମାର ଭିତରେ, ତା ବିଷୟରେ ଆମେ ପଢ଼ିବା, ଏଟାକୁ ରିଭୋକ୍ କରାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ବିଷୟରେ ଆମେ ଦେଖିବା, ୟା ଉପରେ ନ୍ୟୁଜ୍ ଅଛି। ଟ୍ୟାକ୍ସ ବୋୟାନ୍ସି କ'ଣ, ଇକୋନୋମିକ୍ ପର୍ସପେକ୍ଟିଭରୁ ଗୋଟେ କନସେପଚୁଆଲ କ୍ଲାରିଟି ନେବା, what is tax buoyancy। ଆଉ ଏ ରିଲେଟେଡ୍ ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ନେବା, what is tax elasticity। Tax elasticity ବିଷୟରେ ଆମେ ଦେଖିବା। ଦୁଇଟା ଯାକ ମାକ୍ରୋ ଇକୋନୋମିର କୋର୍ କନସେପ୍ଟ। ତାପରେ ବୈଭବ ସ୍କିମ୍ ବିଷୟରେ ପଢ଼ିବା। ଫାଷ୍ଟରୁ କହୁଛି, ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ କରେଣ୍ଟ ଆଫେୟାର କଭରେଜ, ପୁରା ତିନିଟା ସୋର୍ସ, ଇଣ୍ଡିଆନ୍ ଏକ୍ସପ୍ରେସ୍, ଦ ହିନ୍ଦୁ ଏବଂ PIB। So let's get started with today's current affair. First news front ପେଜରେ ଅଛି Bharat Ratna for ex Bihar Chief Minister Jannayak Karpoori Thakur. Bharat Ratna, ଏଇଟା ହେଲା ଭାରତ ରତ୍ନ, this is Bharat Ratna. ଏଇଟା କେବେ ହେଇଥିଲା କନଷ୍ଟିଚ୍ୟୁଟ୍? ଏଇଟା 1954ରେ ହେଇଥିଲା ଭାରତ ରତ୍ନ constitute. First recipient of Bharat Ratna କିଏ କିଏ ଥିଲେ? ସି ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ ଥିଲେ, CV Raman ଏବଂ ସର୍ବପଲ୍ଲୀ ରାଧାକୃଷ୍ଣନ। ଏ ତିନି ଜଣଙ୍କୁ ଫର୍ଷ୍ଟ ଟାଇମ୍ ଯେଉଁ 1954ରେ ଭାରତ ରତ୍ନ ହେଲା, ତାପରେ ଦିଆଯାଇଥିଲା। ଟିକେ ଭାରତ ରତ୍ନର ଡିଟେଲ୍ସ ଦେଖିବା। ଫାର୍ଷ୍ଟ, ମ୍ୟାକ୍ସିମମ୍ ତିନି ଜଣକୁ ଦିଆଯାଏ ଭାରତ ରତ୍ନ ପ୍ରତିବର୍ଷ। Every year three persons will get Bharat Ratna, but 1999ରେ, 1919ରେ ଗୋଟେ ଏକ୍ସେପସନ୍ ଥିଲା, ଚାରି ଜଣକୁ ଦିଆଯାଇଥିଲା ଭାରତ ରତ୍ନ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସିଥିଲା ଏଇ ଷ୍ଟେଟମେଣ୍ଟଟା। ନେକ୍ସଟ, 2011 ପର୍ଯ୍ୟନ୍ତ ଆର୍ଟ, ସାଇନ୍ସ, ସୋସିଆଲ ସର୍ଭିସ ଏବଂ ଲିଟରେଚର ପାଇଁ ଭାରତ ରତ୍ନ ଦିଆଯାଉଥିଲା, କିନ୍ତୁ 2011ରୁ ୟାକୁ ଚେଞ୍ଜ କରିକି any field of human endeavour, any field of human endeavour ମାନେ କୌଣସି ବି କ୍ଷେତ୍ରରେ ଏକ୍ସେପସନାଲ କ୍ୱାଲିଟି, ଏକ୍ସେପସନାଲ ସର୍ଭିସ ଯେଉଁମାନେ ଦେଇଛନ୍ତି ତାଙ୍କୁ ଭାରତ ରତ୍ନ ଦିଆଯିବ। ଏଇଟା 2011ରେ ତାକୁ ଆମେଣ୍ଡ କରାହେଲା। ସୋ କରେଣ୍ଟଲି କୌଣସି ବି ପର୍ସନ ଭାରତ ରତ୍ନ ପାଇଁ ଏଲିଜିବଲ୍ ଅଛନ୍ତି, ଯେମିତି 2015ରେ ସଚିନ ତେନ୍ଦୁଲକରକୁ ମିଳିଥିଲା। ସେ ସ୍ପୋର୍ଟସରୁ ଆସୁଛନ୍ତି, କିନ୍ତୁ ତା ବାବଜୁଦ ବି ତାଙ୍କୁ ଯେହେତୁ ଏଟାକୁ ଆମେଣ୍ଡ କରାହେଲା, ତ ସଚିନ ତେନ୍ଦୁଲକରକୁ ସ୍ପୋର୍ଟସ ରିଲେଟେଡ୍ ମିଳିଥିଲା। ନେକ୍ସଟ, ପୋଷ୍ଟହ୍ୟୁମସ୍ ଭାରତ ରତ୍ନ ଜୀବିତ ପ୍ଲସ୍ ମୃତ, ଠିକ୍ ଅଛି, ଜୀବିତ ପ୍ଲସ୍ ମୃତ ଦୁଇ ଜଣଙ୍କୁ ମିଳେ। ଫର୍ଷ୍ଟ ପୋଷ୍ଟହ୍ୟୁମସ୍ ମାନେ ଆଫ୍ଟର ଡେଥ୍ କାହାକୁ ମିଳିଥିଲା? ଲାଲ ବାହାଦୁର ଶାସ୍ତ୍ରୀକୁ ମିଳିଥିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଫର୍ଷ୍ଟ ମିଳିଥିଲା ପୋଷ୍ଟହ୍ୟୁମସ୍, ଓକେ। କିନ୍ତୁ ଭାରତ ରତ୍ନ କନଷ୍ଟିଟ୍ୟୁଟ୍ ହେଲା ପରେ ଯେଉଁ ତିନି ଜଣଙ୍କୁ ମିଳିଥିଲା ଏ ଉପରେ ଲେଖା ହେଇଛି, ରାଜଗୋପାଳଚାରୀ, CV Raman ଏବଂ ସର୍ବପଲ୍ଲୀ ରାଧାକୃଷ୍ଣନ। ଏବେ ଆସିବା ଆଜିର ନ୍ୟୁଜ୍କୁ। ଦେଖନ୍ତୁ, ଭାରତ ରତ୍ନ ସେଇ ପର୍ସନ ମାନଙ୍କୁ ମିଳେ ଯେଉଁମାନେ ଏକ୍ସେପସନାଲ କ୍ୟାଲିବରର ଥାନ୍ତି, ଷ୍ଟାଲୱାର୍ଡ ପର୍ସନାଲିଟି ଥାନ୍ତି ଏବଂ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥାଏ ସୋସାଇଟି ପ୍ରତି। କିଛିଟା ଏକ୍ଜାମ୍ପଲ୍ ଯେମିତି ହେଉଛନ୍ତି ଆମର ନେଲସନ୍ ମେଣ୍ଡେଲା। ନେଲସନ୍ ମେଣ୍ଡେଲାକୁ ମିଳିଥିଲା ଭାରତ ରତ୍ନ, ଏ ଫରେନ୍ ନ୍ୟାସନାଲ୍ ହେଇକି ବି। ତାପରେ ମଦର ଟେରେସା, ଟେରେସାଙ୍କୁ ମିଳିଥିଲା, ଓକେ। ଆମ୍ବେଦକରକୁ ମିଳିଛି। ସଚିନ ତେନ୍ଦୁଲକର ଯେମିତି ଆମେ ଦେଖିଲେ, CNR Rao, ଏ ସାଇଣ୍ଟିଷ୍ଟ ଅଛନ୍ତି। ଅଟଳ ବିହାରୀ ବାଜପେୟୀ, ଠିକ ଅଛି, ଅଟଳ ବିହାରୀ ବାଜପେୟୀ ପାଇଛନ୍ତି। ତାପରେ ଯେମିତି APJ Abdul Kalam, ଠିକ ଅଛି, ତ ଖାନ ଅବଦୁଲ ଗଫାର ଖାନ, ତ ଏଥିରୁ ଆମେ କ'ଣ ଜାଣୁଛେ ଯେ ଷ୍ଟାଲୱାର୍ଡ ପର୍ସନାଲିଟି ସେମାନଙ୍କୁ ମିଳେ। ତ ଡେଫିନେଟଲି ଶ୍ରୀ କର୍ପୁରୀ ଠାକୁର ବିହାରର ex chief minister, ex CM, ଦୁଇଥର ଚିଫ୍ ମିନିଷ୍ଟର ଇଏ ବନେଇଥିଲେ। ତାଙ୍କ ବିଷୟରେ ଆମେ ଟିକେ ଛୋଟ ଇନଫର୍ମେସନ୍ ନେବା। ଏଇଟା ମୋତେ ଲାଗୁଛି ଏଥିକ୍ସ ପାଇଁ ବହୁତ କାମ ଦେବ। ଓକେ, ଯେ ତାଙ୍କୁ ଯଦି ଭାରତ ରତ୍ନ ମିଳିଛି, then he must be an exceptional କଥା। ସେ ସୋସିଆଲ ଜଷ୍ଟିସର ପୁରୋଧା କୁହନ୍ତି ତାଙ୍କୁ। ସୋସିଆଲ ଜଷ୍ଟିସର ପୁରୋଧା ମାନେ ଯେଉଁମାନେ ଦଳିତ, ଶୋଷିତ, ପୀଡ଼ିତ, ବଞ୍ଚିତ, ସେମାନଙ୍କ ପାଇଁ ସେ ବହୁତ କାମ କରିଛନ୍ତି। ଏବଂ କଂଗ୍ରେସ ସରକାର ଯେତେବେଳେ ତାର ହାଇ ପିକ୍ରେ ଥିଲା, ସେଇ ଟାଇମ୍ରେ 1970ରୁ 71 ଏବଂ 1977ରୁ 79 ପର୍ଯ୍ୟନ୍ତ କର୍ପୁରୀ ଠାକୁର ବିହାରର ଚିଫ୍ ମିନିଷ୍ଟର ଥିଲେ। କୁହାଯାଏ ଯେ ଗୋଟେ ର୍ୟାଲିରେ ସିଏ ଏମିତି କପଡ଼ା ପିନ୍ଧିକି ଆସିଥିଲେ ଯେ ସେ ଟାଇମ୍ରେ ଜୟପ୍ରକାଶ ନାରାୟଣ କହିଥିଲେ ଲୋକଙ୍କୁ ଯେ ଏଇ ଗୋଟେ ଚିଫ୍ ମିନିଷ୍ଟର ଷ୍ଟେଟ୍ର, ତାଙ୍କୁ କିଛିଟା ଦାନ ଦେଇଦିଅ, ସେ ଗୋଟେ ଭଲ କପଡ଼ା ପିନ୍ଧିକି ଆସିବେ। ତ ଲୋକମାନେ ୱିଲିଂଲି କଣ୍ଟ୍ରିବ୍ୟୁଟ୍ କରିଥିଲେ, କିନ୍ତୁ ସେ କଣ୍ଟ୍ରିବ୍ୟୁସନଟା କର୍ପୁରୀ ଠାକୁରଙ୍କ ପାଖକୁ ପହଞ୍ଚିଥିଲା ବି, କିନ୍ତୁ ସେ କ'ଣ କଲେ, ସେ ଯେଉଁ ପଇସା ଯେଉଁ କଲେକ୍ସନ୍ ହେଇଥିଲା, ସେଇଟା ସେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇଦେଲେ। ଆଉ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଯେଉଁଟାକି it gives an kind of learning to everyone, those who are politicians, ଯେତେବେଳେ ୟାଙ୍କର ଡେଥ୍ ହେଲା କର୍ପୁରୀ ଠାକୁରଙ୍କର at the age of 64, ତାଙ୍କ ଘରକୁ ଯେତେବେଳେ ସମସ୍ତେ ଗଲେ ଟୁ ପେ ଟ୍ରିବ୍ୟୁଟ୍, ଯେଉଁ ନେତାମାନେ ତାଙ୍କ ଘରକୁ ଦେଖିକି କାନ୍ଦି ପକେଇଥିଲେ। ମାନେ ସଚ୍ ଏ ଡିଲାପିଡେଟେଡ୍ କଣ୍ଡିସନରେ ତାଙ୍କର ଯେଉଁ ଗାଁର ଯେଉଁ ଭିଲେଜ ଥିଲା, ଏ ସରି, ତାଙ୍କ ଗାଁର ଯେଉଁ ଘର ଥିଲା, ମାନେ ଭାବନ୍ତୁ ଗୋଟେ ଚିଫ୍ ମିନିଷ୍ଟର ତା ଘର ବି ବନଉନି, ତାର ସୋସିଆଲ ସର୍ଭିସ ପାଇଁ କେତେ ଡେଡିକେସନ୍ ଅଛି, ଲୋକଙ୍କ ପାଇଁ ତାର କେତେ ସାକ୍ରିଫାଇସେସ୍ ଅଛି। ସୋ ସେଇଥିପାଇଁ ଏଇ ବର୍ଷ ମାନେ 2024, 23-24 ପାଇଁ କର୍ପୁରୀ ଠାକୁରକୁ ଭାରତ ରତ୍ନ ଆୱାର୍ଡ଼ ପାଇଁ ଏଥର ସିଲେକ୍ଟ କରାହେଇଛି। ଏଇ ଆୱାର୍ଡ଼ଟା ପ୍ରଧାନମନ୍ତ୍ରୀ ରେକମେଣ୍ଡ କରନ୍ତି ପ୍ରେସିଡେଣ୍ଟକୁ ଏବଂ ଏଇ ଆୱାର୍ଡ଼ଟା ପ୍ରଧାନମନ୍ତ୍ରୀ ରେଫର କରନ୍ତି ପ୍ରେସିଡେଣ୍ଟକୁ ଏବଂ ଏ ଆୱାର୍ଡ଼ଟା ଦିଆଯାଏ। ତ ଭାରତ ରତ୍ନ ବିଷୟରେ ଆମେ ଦେଖିଦେଲେ ଗୋଟେ ଛୋଟ ରିକ୍ୟାପ୍। 1954ରେ ଏଇଟା ହେଇଥିଲା। ରାଜଗୋପାଳଚାରୀ, CV Raman, Radhakrishnan first ଥିଲେ। ମ୍ୟାକ୍ସିମମ୍ ତିନି ଜଣଙ୍କୁ ଦିଆଯାଏ, କିନ୍ତୁ 1919ରେ ଏକ୍ସେପସନ୍ ଥିଲା, ଚାରି ଜଣଙ୍କୁ ଦିଆହେଇଥିଲା। ଏନି ଫିଲ୍ଡ ଅଫ୍ ହ୍ୟୁମାନ୍ ଏଣ୍ଡେଭିୟରରେ ଏଇଟା ଦିଆଯାଏ, ପୋଷ୍ଟହ୍ୟୁମସଲି ବି ଦିଆଯାଏ, ଜୀବିତ କିମ୍ବା ମୃତ। ଏ ବର୍ଷ କର୍ପୁରୀ ଠାକୁରଙ୍କୁ ଦିଆହେଇଛି। ଓକେ, ଆଉ ଏଇଟା PM recommend କରନ୍ତି ପ୍ରେସିଡେଣ୍ଟକୁ। ଏଥିରେ କୌଣସି ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଏନି। ଏଇ ପଦକଟା ଦିଆଯାଏ ଏବଂ ତା ସାଙ୍ଗରେ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ଯେଉଁମାନେ ଭାରତ ରତ୍ନ ଆୱାର୍ଡି, ସେମାନେ ର୍ୟାଙ୍କରେ ସେଭେନ୍ଥ ପୋଜିସନରେ ଆସନ୍ତି। ଯେମିତି ବସିବା ପ୍ରୋଟୋକଲ୍ ଥାଏ, ଯେମିତି ପ୍ରେସିଡେଣ୍ଟ ରହିବେ, ପ୍ରେସିଡେଣ୍ଟ ପରେ ଭାଇସ୍ ପ୍ରେସିଡେଣ୍ଟ, ତାପରେ ମାନେ ପ୍ରଧାନମନ୍ତ୍ରୀ, ସେଇଭଳିଆ ଯେଉଁମାନେ ଭାରତ ରତ୍ନ ଆୱାର୍ଡି ତାଙ୍କର ସେଭେନ୍ଥ ପୋଜିସନ୍ ଥାଏ ସେଇ ର୍ୟାଙ୍କରେ। ତ ଆମେ ଏଇ ନ୍ୟୁଜ୍ଟାକୁ କଭର କରିନେଲେ ଆଜିର। ନେକ୍ସଟ ହେଉଛି, ଏଇଟା PIBରୁ ଆସିଥିଲା, ଗ୍ରୀନ୍ ଏମୋନିଆ। ଏଇ ନ୍ୟୁଜ୍ଟା ଏଇଟା PIBରେ ଆସିଛି। ତ largest green ammonia and green ହାଇଡ୍ରୋଜେନର ଗୋଟେ MOU sign ହେଇଛି ଇଣ୍ଡିଆ ଏବଂ ଜାପାନ ଭିତରେ। ଇଣ୍ଡିଆ ଏବଂ ଜାପାନ ଭିତରେ ଏଇଟା ସାଇନ୍ ହେଇଛି। ଆଚ୍ଛା, ଏହାର ଯେଉଁ ପ୍ଲାଣ୍ଟଟା ଖୋଲିବ ସେଇଟା ଇମ୍ପୋର୍ଟାଣ୍ଟ। ଏଇଟା ଗୋପାଳପୁର ଓଡ଼ିଶାରେ ଖୋଲିବ ଏଇ ଗ୍ରୀନ୍ ଏମୋନିଆର ପ୍ଲାଣ୍ଟଟା ହେଲା। ଅଲରେଡ଼ି ସର୍ଭେ ତାର ସରିଯାଇଛି ଗୋପାଳପୁର ଓଡ଼ିଶାରେ। ଏବେ ଏମୋନିଆ ପ୍ରଡକ୍ସନ୍, ଏ ଗ୍ରୀନ୍ ଏମୋନିଆଟା କ'ଣ ତା ବିଷୟରେ ଦେଖିବା। ଗ୍ରୀନ୍ ଏମୋନିଆ ବିଷୟରେ ଆମେ ଦେଖିବା କ'ଣ ଏଇଟା। ଏମୋନିଆର ପ୍ରଡକ୍ସନ୍ ପ୍ରୋସେସକୁ କୁହନ୍ତି, ତା ନାଁ ହେଉଛି ହେବର ପ୍ରୋସେସ୍ ସର୍ଟରେ କୁହନ୍ତି, ଆଉ ଲଙ୍ଗରେ କୁହନ୍ତି ହେବର ବସ୍ ପ୍ରୋସେସ୍। ଠିକ ଅଛି। ଏଥିରେ ଏମୋନିଆ କେମିତି ପ୍ରଡକ୍ସନ୍ ହୁଏ? ଏମୋନିଆର ଫର୍ମୁଲା ହେଉଛି NH3, ମାନେ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନ୍ ମିଶିକି ଏମୋନିଆ ପ୍ରଡକ୍ସନ୍ କରନ୍ତି।
ଏମୋନିଆ ତ ଜାଣିଗଲେ। ଏମୋନିଆରେ କ'ଣ ହୁଏ? ଏମୋନିଆରେ ୟୁରିଆର ପ୍ରଡକ୍ସନ୍ କରାଯାଏ, ଯେଉଁଟାକି ଏଗ୍ରିକଲଚରର ଫର୍ଟିଲାଇଜର ହିସାବରେ ୟୁଜ୍ କରାହୁଏ ଏବଂ ଏମୋନିଆର ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ୍ସ ଅଛି, ବଟ୍ ପ୍ରାଇମେରୀଲି ୟୁରିଆର ପ୍ରଡକ୍ସନ୍ ପାଇଁ ଏମୋନିଆ ନିହାତି ଦରକାର। ତାହେଲେ ଏଇ ଯେଉଁ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହେଉଛି, ଏଇଟାକୁ ଯଦି ଆମେ ବିନା କାର୍ବନ ଏମିସନରେ କରିପାରିବା, ମାନେ ଲାଇକ୍ ହାଇଡ୍ରୋଜେନର ପ୍ରଡକ୍ସନ୍ କେଉଁ ପ୍ରୋସେସରେ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହୁଏ, ତାକୁ କୁହନ୍ତି ଇଲେକ୍ଟ୍ରୋଲିଟିକ୍ ପ୍ରୋସେସ୍। ଇଲେକ୍ଟ୍ରୋଲିଟିକ୍ ପ୍ରୋସେସ୍ ମାନେ ହେଉଛି, ସପୋଜ ଆପଣଙ୍କୁ ବହୁତ ସିମ୍ପଲି ବୁଝେଇ ଦେଉଛି, କେବେ ବି କନଫ୍ୟୁଜନ୍ ହେବନି ଏମୋନିଆ ପ୍ରଡକ୍ସନକୁ ନେଇକି। ଓକେ, ସପୋଜ ଏଇଟା ଗୋଟେ ଅଛି କ୍ୟାଥୋଡ ଆଉ ଗୋଟେ ହେଉଛି ଏନୋଡ। କ୍ୟାଥୋଡ ଏବଂ ଏନୋଡ ଅଛି। କ୍ୟାଥୋଡ କାହାକୁ? କ୍ୟାଥୋଡ ଯୋଉଟା ଥାଏ, ଏଇଟା ଧରନ୍ତୁ କ୍ୟାଥୋଡ ହେଲା କ୍ୟାଥୋଡ, ଏଇଟା ହେଉଛି ଏନୋଡ। ଠିକ ଅଛି, ଦୁଇଟା ଏଇଟା କଣ୍ଡକ୍ଟିଂ ମେଟେରିଆଲ ଅଛି। ୟାକୁ ଗୋଟେ ଇଲେକ୍ଟ୍ରିସିଟିର ପାୱାରରେ ଆମେ ଦେଇଦେଲେ, ତ ଇଏ ଏନୋଡ ଯୋଉଟା ଥାଏ ସେଇଟା ପଜିଟିଭ ଚାର୍ଜ ଥାଏ ଏବଂ କ୍ୟାଥୋଡ ଯୋଉଟା ଥାଏ ସେ ନେଗେଟିଭ ଚାର୍ଜ ଥାଏ। ତ ଏଇଟା ଯୋଉ ମିଡ଼ିୟମ ଅଛି, ଏଇଟାକୁ କୁହନ୍ତି, ଯୋଉ ମିଡ଼ିୟମରେ ଏଇଟାକୁ କୁହନ୍ତି ଇଲେକ୍ଟ୍ରୋଲାଇଟିକ୍ ମିଡ଼ିୟମ। ଇଲେକ୍ଟ୍ରୋଲାଇଟିକ୍ ମିଡ଼ିୟମ। ତ ଏଥିରେ ୱାଟର ଅଛି। ତ ୱାଟରରେ ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରିବ, ଏଇଠୁ ଇଲେକ୍ଟ୍ରିସିଟି ପାସ୍ କଲେ ଏଇଟା ସ୍ପ୍ଲିଟ୍ ହେବ। ସ୍ପ୍ଲିଟ୍ ହେଇକି ହେବ H2 ଏବଂ OH, H plus ଏବଂ OH ମାଇନସ୍ ସ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଅପୋଜିଟ୍ ପୋଲ୍ ଅପୋଜିଟ୍ ପୋଲ୍କୁ ଆଟ୍ରାକ୍ଟ କରେ, ନେଗେଟିଭ୍ ଆଟ୍ରାକ୍ଟ କରିବ ପଜିଟିଭକୁ। ତ ହାଇଡ୍ରୋଜେନ୍ ଯେଉଁଟା ପ୍ଲସ୍ ଆୟନ୍, ଏଟା ସବୁ ଇଆଡ଼କୁ ପଳେଇବ, OH ମାଇନସ୍ଟା ୟା ସାଙ୍ଗରେ ରହିଯିବ, କାରଣ ଇଏ ମାଇନସ୍ ଅଛି ପ୍ଲସ୍ ଆଡ଼କୁ ଯିବ, ପ୍ଲସ୍ ଅଛି ମାଇନସ୍ ଆଡ଼କୁ ଯିବ। ଏବଂ ଏଇଠି ହାଇଡ୍ରୋଜେନ୍ ହେଇଗଲା, ଏଇଠି ଅକ୍ସିଜେନ୍, ଏଇପଟେ ହାଇଡ୍ରୋଜେନ୍ ହେଇଯିବ, ଏପଟେ ଅକ୍ସିଜେନ୍ ହେଇଯିବ। ଏଇଠୁ ହାଇଡ୍ରୋଜେନ୍ର ପ୍ରଡକ୍ସନ୍ ହେଲା। ଓକେ, ତ କ'ଣ ହେଲା? ହାଇଡ୍ରୋଜେନ୍ ଯେଉଁ ବାହାରିଲା, ଏଇ ଇଲେକ୍ଟ୍ରୋଲିଟିକ୍ ପ୍ରୋସେସରେ ହାଇଡ୍ରୋଜେନ୍ର ପ୍ରଡକ୍ସନ୍ ହେଲା। ଏଇ ଯେଉଁ ଇଲେକ୍ଟ୍ରିସିଟିଟା ଦିଆହେଉଛି, ଯଦି ଏଇଟା ଆମେ ଗ୍ରୀନ୍ ୱେରେ ଆମେ ଦେବା, ଯଦି ଗ୍ରୀନ୍ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ମାନେ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିରୁ ଏଇ ଇଲେକ୍ଟ୍ରିସିଟି ଯଦି ଦିଆଗଲା, ତ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହେଇଗଲା ଗ୍ରୀନ୍ ୱେରେ। ଏବଂ ଯେଉଁ ନାଇଟ୍ରୋଜେନ୍, ସେଟା ଆଟମୋସ୍ଫିୟରରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ତାକୁ କୌଣସି ଉପାୟରେ ଯଦି ଆମେ ଏକ୍ସଟ୍ରାକ୍ଟ କରିଦେଲେ, ତାହେଲେ ତାକୁ ଆଉ ତାର ଯେଉଁ ମିକ୍ସଚରରେ ପ୍ରଡକ୍ସନ୍ ହେବ ଯେଉଁ ଆମୋନିଆ, ତାକୁ କୁହନ୍ତି ଗ୍ରୀନ୍ ଆମୋନିଆ, ରାଇଟ୍? ତ ଏଇ ଗ୍ରୀନ୍ ଆମୋନିଆର ଗୋଟେ ପ୍ଲାଣ୍ଟ ଓଡ଼ିଶାର ଗୋପାଳପୁରରେ ତାର ଏଷ୍ଟାବ୍ଲିଶମେଣ୍ଟ ହେବ। ଇଣ୍ଡିଆ ଆଉ ଜାପାନ ଭିତରେ ଏ କୋଲାବୋରେସନ୍ ହେଇଛି ଗ୍ରୀନ୍ ଆମୋନିଆକୁ ନେଇକି। So this is all about the news related to green ammonia. ତ ହେବର, ଏଇ ହେବର ପ୍ରୋସେସକୁ ମନେ ରଖିବେ। Haber Bosch process is related to ammonia ଏବଂ ଗ୍ରୀନ୍ ଆମୋନିଆରେ ହାଇଡ୍ରୋଜେନ୍ ଯେଉଁ ଇଲେକ୍ଟ୍ରୋଲିଟିକ୍ ପ୍ରୋସେସରେ ମାନେ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହେଉଛି, ସେଥିରେ ଯେଉଁ ଇଲେକ୍ଟ୍ରିସିଟି ମାନେ ୟୁଜ୍ ହେଉଛି, ସେଇଟା ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିରୁ ଅଣା ହେଇକି ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହେବ। This is all about green ammonia. ତାପରେ ଆଜ୍ଞା PIBର ଏଇ ନ୍ୟୁଜ୍ଟା ଅଛି। ଏଇଟା PIBର ନ୍ୟୁଜ୍ଟା। ଭାରତମାଲା ପରିଯୋଜନା, ସରି, ଭାରତମାଲା ନୁହଁ, ପର୍ବତମାଳା ପରିଯୋଜନା। ପର୍ବତମାଳା ପରିଯୋଜନା, ପର୍ବତମାଳା ପରିଯୋଜନା। ପର୍ବତମାଳା ପରିଯୋଜନା କ'ଣ? ଏଇଟା ହେଉଛି ନ୍ୟାସନାଲ ଆମର ରୋପୱେ ଡେଭଲପମେଣ୍ଟ ପ୍ରୋଗ୍ରାମ। ଠିକ ଅଛି, ରୋପୱେ ଡେଭଲପମେଣ୍ଟ। ଏଥିରୁ ଦେଖନ୍ତୁ, ପର୍ବତ ଅଛି, ଦୁଇଟା ପର୍ବତ ଭିତରେ ମୋଷ୍ଟଲି କମ୍ୟୁନିକେସନର ଇସ୍ୟୁ ଥାଏ। ତ ସେ କମ୍ୟୁନିକେସନର ଇସ୍ୟୁକୁ ସର୍ଟ ଆଉଟ୍ କରିବା ପାଇଁ ରୋପୱେର ବ୍ୟବସ୍ଥା କରାହେଉଛି ଏବେ। ତ ତାକୁ କୁହାଯାଉଛି ପର୍ବତମାଳା ପରିଯୋଜନା। ଏଇଟା ରୋପୱେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କରିବ।
ଏହାର ଅନ୍ୟ ନାମ National Ropeway Development Programme। ଏଥିରେ ପଜିଟିଭ୍ସ କ'ଣ ଅଛି ଆମର, ପ୍ରସ୍ କ'ଣ ଅଛି? ପ୍ରସ୍ ଏଇଆ ଯେ alternative way of communication ହେଲା। ତାପରେ ଇଜ୍ ଅଫ୍ ଲିଭିଂ, ଯେଉଁମାନେ ପାର୍ବତ୍ୟ କ୍ଷେତ୍ରରେ ରହୁଛନ୍ତି ତାଙ୍କ ପାଇଁ ଲିଭିଂଟା ଇଜି ହେଇଯିବ। ତାପରେ ହେଲ୍ଥ, ଏଜୁକେସନ୍ ଏସବୁ ଜାଗାକୁ ଇମ୍ପାକ୍ଟ କରିବ, ଇଜିଲି ଲୋକ ଟ୍ରାଭେଲ୍ କରିପାରିବେ, ରାଇଟ୍? ଏବଂ ଆମର ଯେହେତୁ ଏଇଟା ଇଣ୍ଡିଜିନିୟସଲି ଡେଭଲପ୍ ହେବ ଏଇ ରୋପୱେ ଇନଫ୍ରାଷ୍ଟ୍ରକ୍ଚରଟା, ତ ଏଇଟା ମେକ୍ ଇନ୍ ଇଣ୍ଡିଆକୁ ବି ପଜିଟିଭଲି କଣ୍ଟ୍ରିବ୍ୟୁଟ୍ କରିବ। ଆଉ ସବୁଠୁ ବଡ଼ ହେଉଛି ଟୁରିଜମକୁ ଇଏ ଡେଭଲପ୍ କରିବ। ତ ପର୍ବତମାଳା ପରିଯୋଜନା ଏହି ପରିପ୍ରେକ୍ଷୀରେ ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। Next, High Court recalls its order allowing widow to end her pregnancy. ଏଇଟା ଗୋଟେ ନ୍ୟୁଜ୍ ଅଛି, କିନ୍ତୁ ଏ ନ୍ୟୁଜ୍ରେ ଏ ବିଷୟରେ କିଛି ଦେଇନି। କିନ୍ତୁ ଆମେ ପଢ଼ିବା MTPA କ'ଣ, ଆମେ ଡିଟେଲ କଭରେଜ କରୁଛେ। MTPA ର ଫୁଲ୍ ଫର୍ମ ହେଉଛି Medical Termination of Pregnancy Act। ଏଇଟା 1971ରେ ଫାର୍ଷ୍ଟ ଟାଇମ୍ ଅଣା ହେଇଥିଲା, କିନ୍ତୁ 2021ରେ ତାକୁ କିଛି ଆମେଣ୍ଡମେଣ୍ଟ କରାହେଇଛି। ତା ବିଷୟରେ ଆମେ ଦେଖିନେବା, କାରଣ ବର୍ତ୍ତମାନ ଏଇଟା ଭ୍ୟାଲିଡ୍ ଅଛି। Medical Termination of Pregnancy Act first ହେଉଛି, ଆମେ ଜାଣିଛେ ଯେ ଆର୍ଟିକଲ 21 ଅଣ୍ଡରରେ, Article 21 of Constitution right to life ବିଷୟରେ କୁହେ। Right to life even extended to unborn babies, unborn babies. ତ ଯେଉଁମାନେ ଏବେ ଯାଏଁ ମାନେ ସେମାନଙ୍କର ଜନ୍ମ ହେଇନି, ସେମାନଙ୍କ ପାଇଁ ବି ରାଇଟ୍ ଟୁ ଲାଇଫ୍ ଆପ୍ଲିକେବଲ୍। ତ ଏଇ ବେସିସ୍ରେ କୌଣସି ପ୍ରେଗନେଣ୍ଟ ୱିମେନ୍ ସିଏ ମାନେ ଯଦି ଆବର୍ସନ୍ କରୁଛି, ତ ସେଥିପାଇଁ କିଛିଟା କଣ୍ଡିସନ୍ସ ଅଛି ଯେଉଁଟାକି ଏଇ MTPA ଆକ୍ଟରେ ଦିଆହେଇଛି। ପ୍ରଥମ ହେଲା ଯେ ଅପ୍ ଟୁ 20 ୱିକ୍ସ। ଦେଖନ୍ତୁ, କନସିଭ୍ କରିବା ଏବଂ ଛୁଆର ଜନ୍ମ ହେବା ଭିତରେ 48 ୱିକ୍ସ ଲାଗେ, 48 ୱିକ୍ସ, ରାଇଟ୍? ତ 20 ୱିକ୍ସ ଯାଏଁ ଭିତରେ ଯଦି କୌଣସି ପ୍ରେଗନେଣ୍ଟ ୱିମେନ୍ ସିଏ ଆବର୍ସନ୍ ପାଇଁ ଚାହୁଁଛନ୍ତି, ତ ମିନିମମ୍ ଗୋଟେ ମେଡ଼ିକାଲ ପ୍ରାକ୍ଟିସନର, ମାନେ ଗୋଟେ certified doctor, registered medical practitioner ତାକୁ ଆଲାଉ କଲେ ଯାଇକି ସିଏ ଆବର୍ସନ୍ କରିପାରିବେ। କିନ୍ତୁ ରେପ୍ ଭିକ୍ଟିମ୍ ଏବଂ କିଛିଟା ଭଲନେରେବଲ୍ ସେକ୍ସନ୍ ପାଇଁ ତାକୁ 24 ୱିକ୍ସକୁ ଏକ୍ସଟେଣ୍ଡ କରାହେଇଛି 2021ରେ। ଆଗରୁ 1971 ଆକ୍ଟ ଅଣ୍ଡରରେ ଓନ୍ଲି 20 ୱିକ୍ସ ଦିଆହେଇଥିଲା ସମସ୍ତଙ୍କ ପାଇଁ, କିନ୍ତୁ 2021 ଆକ୍ଟରେ ରେପ୍ ଭିକ୍ଟିମ୍ ଏବଂ କିଛିଟା ସର୍ଟନ୍ କେସେସ୍ ପାଇଁ ତାକୁ 24 ୱିକ୍ସ ଯାଏଁ ଏକ୍ସଟେଣ୍ଡ କରାହେଇଛି। ଏଇ ଭିତରେ ଡିଫରେନ୍ସ ଦେଖି ନିଅନ୍ତୁ। ନର୍ମାଲ ପ୍ରେଗନେନ୍ସି ପାଇଁ 20 ୱିକ୍ସ, ଯେଉଁଟାକି ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ତାକୁ ଓକେ କରିବେ। ରେପ୍ ଭିକ୍ଟିମ୍ ପାଇଁ ଏବଂ ଅନ୍ୟ କୌଣସି ସ୍ପେଶାଲ କେସେସ୍ ପାଇଁ 24 ୱିକ୍ସ ହେଇପାରିବ, ଆଉ 4 ୱିକ୍ ଏକ୍ସଟେଣ୍ଡ କରାହେଇଛି। କିନ୍ତୁ ସେଇ କେସ୍ରେ ଯଦି ଆବର୍ସନ୍ ହେଉଛି, ତାହେଲେ ଦୁଇଟା ମେଡ଼ିକାଲ ପ୍ରାକ୍ଟିସନର ତାକୁ ସାର୍ଟିଫାଏ କରିବେ, ତାପରେ ଯାଇକି ହେଇପାରିବ। କିନ୍ତୁ 24 ୱିକ୍ସ ଉପରେ ଯଦି ହେଇଯାଇଛି ଫିଟସ୍କୁ ଆଉ ସେ ଟାଇମ୍ରେ ଯଦି ଆବର୍ସନ୍ କରାହେଉଛି, ଦେନ୍ ଗୋଟେ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ବସିବ ଆଉ ସେ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ତାକୁ ଯଦି ଅପ୍ରୁଭ୍ କରେ, କୋର୍ଟ ଦ୍ୱାରା ପରମିଟ୍ ହୁଏ, ତାହେଲେ ସେ ଆବର୍ସନ୍ ହେଇପାରିବ। ବଟ୍ that condition ସେମାନେ କ'ଣ ଦେଖିବେ ଯେ ଯେଉଁ ଫିଟସ୍ ଅଛି, ଯେଉଁ ଅନବର୍ନ ବେବିସ୍ ଅଛି, ତାର କୌଣସି ଆବନର୍ମାଲିଟିସ୍ ଅଛି କି, ସେ ଯେତେବେଳେ ମଦର ୱୁମ୍ବରେ ଅଛି ତାର କୌଣସି ଯଦି ଆବନର୍ମାଲିଟିସ୍ ଅଛି, ତ ସେତେବେଳେ ସେମାନେ ରେକମେଣ୍ଡ କରିବେ। ଅଦରୱାଇଜ୍ ରେକମେଣ୍ଡେସନ୍ ଇନଭ୍ୟାଲିଡ୍ ହେଇଯିବ ବା ସେମାନେ ରେକମେଣ୍ଡ କରିବେନି। ଓକେ, ତ ଏଇଟା MTPA related ଆମର କରେଣ୍ଟ ଆଫେୟାର। ନେକ୍ସଟ ଆମେ ଦେଖିବା FMR, Free Movement Regime। Free Movement Regime, ଏଇଟା ଆର୍ଟିକଲ ଆସିଛି।
Keep it porous. ଏଇଟା ଆର୍ଟିକଲ ଆସିଛି, ସେ ରିଲେଟେଡ୍ ଆମେ ଏଇ ନ୍ୟୁଜ୍ଟା ଦେଖିନେବା। FMR, free movement regime, it is related to India and Myanmar border. ତ ଏଇଟା ଯଦି north eastern part of India ହେଲା, ଓକେ, ଏଠି ମ୍ୟାନମାର ଷ୍ଟାର୍ଟ ହେଇଯାଉଛି, ଏଇଟା ମ୍ୟାନମାର, ଏଇଟା ଇଣ୍ଡିଆ। ତ ଇଣ୍ଡିଆର ଏଇ ଯେଉଁ ବର୍ଡର ଷ୍ଟେଟ୍ ଅଛନ୍ତି ଯେଉଁମାନେ ମ୍ୟାନମାର ସାଙ୍ଗରେ, ଏଇଟା 1643 କିଲୋମିଟର ବର୍ଡର। କେଉଁ କେଉଁ ଷ୍ଟେଟ୍ ମ୍ୟାନମାର ସାଙ୍ଗରେ ତାଙ୍କର ବର୍ଡର ସେୟାର କରନ୍ତି? ସେମାନେ ହେଲେ ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ ଏବଂ ମିଜୋରାମ, ରାଇଟ୍? ତ ଫ୍ରି ମୁଭମେଣ୍ଟ ରେଜିମ୍ ଏଇଟା 2018ରେ ୟାକୁ ପାସ୍ କରାହେଇଥିଲା। ଏଥିରେ କ'ଣ ହେଉଛି, ଏଇ ଯେଉଁ ଖାସ୍ କିନା ମଣିପୁର, ନାଗାଲାଣ୍ଡ ଆଉ ମିଜୋରାମରେ କିଛିଟା ଟ୍ରାଇବାଲ ଅଛନ୍ତି, ଯେମିତି କୁକି ହେଲେ, ତାପରେ ଏବେ ମୈତି ଯେଉଁ କମ୍ୟୁନିଟି, ତାକୁ ଯେଉଁ ଷ୍ଟାଟସ୍ ଦିଆହେଉଛି, ମୈତି ହେଲେ, ନାଗାସ ହେଲେ, ତ ଏମାନଙ୍କର ମ୍ୟାନମାର ବର୍ଡରରେ ଯେଉଁ ଟ୍ରାଇବ୍ସ ଅଛନ୍ତି, ଏମାନଙ୍କର ସହ ଗୋଟେ ବଣ୍ଡିଙ୍ଗ ଆଗରୁ ଅଛି, ମାନେ ଏନ୍ସିଏଣ୍ଟ ଟାଇମ୍ରୁ। ତ ଫ୍ରି ମୁଭମେଣ୍ଟ ରେଜିମ୍ରେ କ'ଣ କରାହେଇଥିଲା? ଇଣ୍ଡିଆ ଏବଂ ମ୍ୟାନମାର ଭିତରେ 16 କିଲୋମିଟର ଯାଏଁ ଏମାନେ ଫ୍ରି ମୁଭମେଣ୍ଟ କରିପାରିବେ ୱିଦାଉଟ୍ ଭିସା, ୱିଦାଉଟ୍ ଭିସା, ଠିକ୍ ଅଛି? 16 କିଲୋମିଟର ଆକ୍ରସ୍ ବର୍ଡର ଏ ଯେଉଁ ଟ୍ରାଇବାଲ କମ୍ୟୁନିଟି ସମସ୍ତେ ଅଛନ୍ତି। 2018ରେ ଏଇଟା ଇମ୍ପ୍ଲିମେଣ୍ଟ କରାହେଇଥିଲା, କିନ୍ତୁ ଏବେ ୟାକୁ ରିଭୋକ୍ କରିଦିଆଗଲା। ଏଇ ଯେଉଁ ଫ୍ରି ମୁଭମେଣ୍ଟ ରେଜିମ୍କୁ ରିଭୋକ୍ କରିଦିଆଗଲା। କାହିଁକି? କାରଣ ଏଇ ଯେଉଁ ଜନତା ଗଭର୍ଣ୍ଣମେଣ୍ଟ ଗୋଟେ ଅଛି, ଜନତା ମାନେ କ'ଣ? ଆର୍ମି ଗଭର୍ଣ୍ଣମେଣ୍ଟ। ସେ ବର୍ତ୍ତମାନ ଆଗରୁ ଅଙ୍ଗ ସାନ୍ ସୁଚି ଥିଲେ ମ୍ୟାନମାରର ଡେମୋକ୍ରେଟିକ୍ ପ୍ରିମିୟର, କିନ୍ତୁ ତାଙ୍କୁ ରିପ୍ଲେସ୍ କରିକି ମିଲିଟାରୀ କୁ କରିକି ଆର୍ମି ଏବେ ଅକ୍ତିଆର କରିନେଇଛି ମ୍ୟାନମାରକୁ। ଆର୍ମି କ'ଣ କରୁଛି? ଏଇ ଯେଉଁ ବର୍ଡର ରିଜନରେ ଯେଉଁ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ଏମାନଙ୍କୁ, ତାକୁ କୁହନ୍ତି କୁକି ଚିନ୍, କୁକି ଚିନ୍ ଗୋଟେ ଏଥନିକ୍ ଗ୍ରୁପ୍, ଏମାନଙ୍କୁ ଫୁଲ୍ ପ୍ରସିକ୍ୟୁସନ୍ କରୁଛି ଆର୍ମି। ତ ଏମାନେ କ'ଣ କରୁଛନ୍ତି? ଇଆଡ଼କୁ ମୁଭ୍ କରି ଯାଉଛନ୍ତି। ଏ ଯେଉଁ 16 କିଲୋମିଟରର ଯେଉଁ ଲିଉ ଦିଆହେଇଛି, ତ ଏମାନେ ତାକୁ ନିଜେ ବଞ୍ଚିବା ପାଇଁ ଏପଟେ ପଳେଇ ଆସୁଛନ୍ତି। ତ ପ୍ରୋବ୍ଲେମ୍ କ'ଣ ହେଉଛି? ଡ୍ରଗ୍ ଏବଂ ଆର୍ମର ବି ଫୁଲ୍ ସପ୍ଲାଏ ହେଉଛି। Narcotic drugs, psychotropic substance and arms and money laundering, ଏସବୁ ଏଇ ବର୍ଡର ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡଲି, ଡେମୋଗ୍ରାଫିକ୍ ଚେଞ୍ଜ ବି ହେଉଛି। ଯେମିତି ଆମର ଏଠି ଗୋଟେ ଟ୍ରାଇବାଲ କମ୍ୟୁନିଟି ବାଲାଙ୍କର ଗୋଟେ ଏଥନିକ୍ ତାଙ୍କର ବେସ୍ ଅଛି, ତାଙ୍କର ଗୋଟେ ପପୁଲେସନ୍ ଅଛି। ଅନ୍ୟ କଣ୍ଟ୍ରିରୁ ସେ ଆଉ ଗୋଟେ ଏଥନିସିଟି, ଆଉ ଗୋଟେ ରେସ୍, ଆଉ ଗୋଟେ ଟ୍ରାଇବ୍ ଆସିଲା ବେଳକୁ ଡେମୋଗ୍ରାଫିକ୍ ଇକ୍ୱେସନରେ ଚେଞ୍ଜ ହେଉଛି। ତ ଆମକୁ ଜାଣିବାର ଏଇଆ ଥିଲା ଯେ FMR ଯେଉଁଟା ଫ୍ରି ମୁଭମେଣ୍ଟ ରେଜିମ୍, ଏଇଟା ଇଣ୍ଡିଆ ଏବଂ ମ୍ୟାନମାର ଭିତରେ 16 kilometer border, 16 kilometer across the border permission ହେଇଥିଲା, ଯାହାକୁ ଏବେ ରିଭୋକ୍ କରିଦିଆଯାଇଛି ଏବଂ ବର୍ଡରରେ ଅରୁଣାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ ଏବଂ ମିଜୋରାମ ଅଛନ୍ତି। ଓକେ, ଏଇଟା ଗଲା FMR। ତାପରେ PIBର ଗୋଟେ ନ୍ୟୁଜ୍ ଅଛି, ଗୋବର୍ଦ୍ଧନ ସ୍କିମ୍। ଏ ବିଷୟରେ ଆପଣ ବୋଧେ ଜାଣିଥିବେ, ଏଇଟା PIBରେ ଆସିଛି ଆଜିର। ଗୋବର୍ଦ୍ଧନ ସ୍କିମ୍ର ଫୁଲ୍ ଫର୍ମ ହେଉଛି Galvanizing Organic Bio Agro Resource Dhan। ମାନେ ଯେଉଁ ବି ଏଗ୍ରିକଲଚରାଲ ରେସିଡ୍ୟୁ ବାହାରୁଛି, ରେସିଡ୍ୟୁ ହେଲା, ଏଗ୍ରି ରେସିଡ୍ୟୁ ହେଲା, ବାୟୋ ରେସିଡ୍ୟୁ ହେଲା, ଯେମିତି ଆମେ ଡେଲି କିଛି ନା କିଛି ପନିପରିବା ଏସବୁ ଯେଉଁ ଖାଉଛେ, ତାର ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ସ ହେଉଛି, ସେଇଟା ହେଉଛି କ'ଣ? ବାୟୋ ରେସିଡ୍ୟୁ, ଏଗ୍ରିକଲଚରାଲ ରେସିଡ୍ୟୁ। ତ ତାକୁ ଆମେ ୱେଷ୍ଟ ଟୁ ଏନର୍ଜିରେ କନଭର୍ଟ କରିବା। We will convert those waste into energy. ସେଇଟା ହେଉଛି ଗୋବର୍ଦ୍ଧନ ସ୍କିମ୍, ଠିକ୍ ଅଛି? ଗୋବର୍ଦ୍ଧନରେ ଖାଲି କେବଳ ଯେ କାଉ ଡଙ୍ଗ, ବଫଲୋ ଡଙ୍ଗ ଏଇଟା ନୁହଁ, ହେଲା? ଏଇଟା ଦେଖିଲେ ଏମିତି ଲାଗିବ ଗୋବର ମାନେ ଓନ୍ଲି କାଉ ଡଙ୍ଗ, ବଫଲୋ ଡଙ୍ଗ ପାଇଁ। ନା, this is related to both biology and agrology, agricultural waste products. ଆଚ୍ଛା, ଏଥିରେ ପ୍ରଡକ୍ସନ୍ କ'ଣ ହେବ? ବାୟୋଗ୍ୟାସ୍, କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଏବଂ ଫାର୍ମ ମେନ୍ୟୁଅର୍। ଫାର୍ମ ମେନ୍ୟୁଅର୍ ମାନେ ଯେଉଁ ଆମର ଅର୍ଗାନିକ୍ ଫର୍ଟିଲାଇଜର, ଠିକ୍ ଅଛି? ଏସବୁର ପ୍ରଡକ୍ସନ୍ ହେଇପାରିବ ସେଥିରେ। ଗୋବର୍ଦ୍ଧନ ସ୍କିମ୍ ଏଇଟା କାହାକୁ ପ୍ରମୋଟ୍ କରୁଛି? ସାର୍କୁଲାର ଇକୋନୋମି। ମାନେ ଗୋଟେ ଇକୋନୋମି ଯେଉଁଟା ୱେଷ୍ଟ ହେଇଗଲାଣି, ଗୋଟେ ପ୍ରଡ଼କ୍ଟ ଯେଉଁଟା ୱେଷ୍ଟ ହେଇଗଲାଣି, ତାକୁ ଆମେ କ'ଣ କଲେ? ଏନର୍ଜିରେ କନଭର୍ଟ କରିଦେଲେ, ଠିକ୍ ଅଛି?
ଏଥିରେ ଯେଉଁଟା ୱେଷ୍ଟ ମେଟେରିଆଲ ମିଳିଲା, ତାକୁ ଆମେ ମ୍ୟାନ୍ୟୁରରେ କଭର କରିଦେଲେ, କନଭର୍ଟ କରିଦେଲେ। ତ ଏଇଟା କ'ଣ ଗୋଟେ ସାର୍କୁଲାର ଇକୋନୋମି ହିସାବରେ ଏଇଟା ଚାଲୁଛି, ମାନେ ସବୁଥିରେ ଆମକୁ କିଛି ନା କିଛି ପ୍ରଫିଟ୍ ମିଳୁଛି। ଓକେ, ତ ଏଇଟା ହେଉଛି ଗୋବର୍ଦ୍ଧନ scheme. Let us delve little deeper into how this biogas actually functions. ଏଇଟା କାହିଁକି କହୁଛି? କାରଣ OPSCର ମେନ୍ସ କ୍ୱେଶ୍ଚନରେ, 2021ର ମେନ୍ସ କ୍ୱେଶ୍ଚନରେ ଏ ବାୟୋଗ୍ୟାସର ଫଙ୍କସନ୍ ବିଷୟରେ ପଚାରିଥିଲା, ତାର ଉପରେ ଡିଟେଲ ଲେଖିବାର ଥିଲା। ତ ସେଇଥିପାଇଁ ଏହାର ଆମର ଇଣ୍ଟ୍ରିକେସିସ୍ ଟିକେ ଦେଖିନେବା। ବାୟୋଗ୍ୟାସ୍ ପ୍ଲାଣ୍ଟ ଏମିତି ହିଁ କିଛି ଦେଖାଯାଏ ତାର ସିମ୍ପଲିଷ୍ଟିକ୍ ଭର୍ସନରେ। ଏଇଠି ଯେଉଁ ବାୟୋ ମ୍ୟାନ୍ୟୁରକୁ ଏଇ ସବୁ ଯେଉଁ ଏ ୱେଷ୍ଟ ମ୍ୟାଟେରିଆଲକୁ ଏଇଠି ମିକ୍ସ କରାହୁଏ ୱାଟର ସାଙ୍ଗରେ। ଓକେ, ୟାକୁ କୁହନ୍ତି ମିକ୍ସିଂ ଟ୍ୟାଙ୍କ। କଲା ପରେ ଏଇଠି ସିଏ ଆସିବ, ଆସିକି ଏଇଟାକୁ କୁହନ୍ତି ଡାଇଜେଷ୍ଟର ଟ୍ୟାଙ୍କ। ଏଇଠି ଡାଇଜେସନ୍ ହେବ। ଏଇ ଯେଉଁ ଡାଇଜେସନ୍ ହେବ, ଏଥିରେ କ'ଣ ଏନ୍ ଏରୋବିକ୍ ଡାଇଜେସନ୍ ହୁଏ, anaerobic digestion of waste material ହେବ। ଏନଏରୋବିକ୍ ମାନେ without presence of oxygen, without oxygen. ତ କିଛି ବ୍ୟାକ୍ଟେରିଆସ୍ ଥାନ୍ତି, ମାଇକ୍ରୋ ଅର୍ଗାନିଜମ୍, ଯେଉଁମାନେ ଅକ୍ସିଜେନର ବିନା, ଆମେ ଜେନେରାଲି ଡାଇଜେସନ୍ ଅକ୍ସିଜେନରେ ହୁଏ, କିନ୍ତୁ ବିନା ଅକ୍ସିଜେନରେ ଯେଉଁ ଡାଇଜେସନ୍ ହୁଏ ତାକୁ ଏନ୍ ଏରୋବିକ୍ ଡାଇଜେସନ୍ କୁହନ୍ତି। ଆଉ ଏନ୍ ଏରୋବିକ୍ ଡାଇଜେସନ୍ର ଏଣ୍ଡ ପ୍ରଡ଼କ୍ଟ ହେଉଛି ମିଥେନ୍। ଏରୋବିକ୍ ଡାଇଜେସନ୍ର ପ୍ରାୟ ଏଣ୍ଡ ପ୍ରଡ଼କ୍ଟ କ'ଣ? କାର୍ବନ ଡାଇଅକ୍ସାଇଡ୍ ଥାଏ, କିନ୍ତୁ ଏନ୍ଏରୋବିକ୍ର ଥାଏ ମିଥେନ୍। ମିଥେନ୍ କାହିଁକି ହେଉଛି? ଆଉ ଟିକେ ଆପଣ ଏଇଟା ଏଇ କ୍ୱେଶ୍ଚନଟା ଆସେ, ଆପଣଙ୍କୁ ଆହୁରି ଇଜି କରିଦେଉଛି ୟାକୁ ବୁଝେଇବା ପାଇଁ। ଯେମିତିକି ଆମେ କିଛି ବି ଖାଉଛେ, ହେଲା, ଏନି ଫୁଡ଼୍, ସେଇଟା କ'ଣ ପ୍ଲାଣ୍ଟ ସୋର୍ସରୁ ଆସୁଛି, ଠିକ୍ ଅଛି। ପ୍ଲାଣ୍ଟକୁ କ'ଣ ଦରକାର? ୟୁରିଆ, ନାଇଟ୍ରୋଜେନ୍ ଦରକାର, ଠିକ୍ ଅଛି। ଯେମିତିକି ଆମେ ଫର୍ଟିଲାଇଜର ଯେଉଁ ୟୁଜ୍ କରୁଛେ ନା, ୟୁରିଆ ୟୁଜ୍ କରୁଛେ, ୟୁରିଆରେ କ'ଣ ଅଛି? ନାଇଟ୍ରୋଜେନ୍ ଅଛି। ନାଇଟ୍ରୋଜେନ୍ କ'ଣ ପ୍ରଡ୍ୟୁସ୍ କରେ? ମିଥେନ୍ ପ୍ରଡ୍ୟୁସ୍ କରେ। ନାଇଟ୍ରୋଜେନ୍ ଗ୍ୟାସ୍ ଯେତେବେଳେ ତାଙ୍କର, ସରି, ଯେଉଁ ୟୁରିଆ ବଗେରା ଯେତେବେଳେ ଅଲରେଡ଼ି ପ୍ଲାଣ୍ଟ ଭିତରେ ଅଛି, ତାର ଯେତେବେଳେ ଏନ୍ ଏରୋବିକ୍ ଡାଇଜେସନ୍ ହେଉଛି ମାଇକ୍ରୋବ୍ୟାକ୍ଟେରିଆ, ତ ମିଥେନ୍ ଗ୍ୟାସ୍ ଅର୍ CH4 ଏଇଠୁ ବାହାରେ। ଆଉ CH4ଟା ହାଇଲି ଫ୍ଲେମେବଲ୍, ମାନେ ତାର ଜଳନ ଶକ୍ତି, ତାର ଜଳିବାର ଶକ୍ତି ବହୁତ ଥାଏ। ଏଇଠି ଯେଉଁ ଆସିଲା, ଯେଉଁ ବି ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ, ସେଇଟା ଏଇଠି ଗଲା, ଯେଉଁଟାକୁ ଆମେ କହୁଛେ ମ୍ୟାନ୍ୟୁର, ଫାର୍ମ ମ୍ୟାନ୍ୟୁର ଏଇଠୁ ବାହାରିଲା। So this is a holistic coverage of Gobardhan Yojana. ଆଉ ତା ସହିତ ଆମେ ତାର ବାୟୋଗ୍ୟାସ୍ ପ୍ଲାଣ୍ଟ କେମିତି ଅପରେଟ୍ କରେ ତାକୁ ଆମେ ଦେଖିଲେ। Coming to the next current affair. ପୁରା ହୋଲିଷ୍ଟିକ୍ କଭରେଜ ଅଛି କରେଣ୍ଟ ଆଫେୟାରର, ସବୁ ସୋର୍ସରୁ ଅଣା ହେଇଛି। Artificial Intelligence Mission. Artificial Intelligence Mission, it is established for computing power of artificial intelligence, established to increase, sorry, Artificial Intelligence Mission established to increase computing power of artificial intelligence, ଯୋଉଟା କି indigenously develop ହେବ, indigenously develop ହେବ। ଆପଣଙ୍କୁ ବୁଝେଇବି ଏଇଟା କ'ଣ ଅଛି, କାହିଁକି। For better service to agriculture, health, education and startup. କ'ଣ ହେଉଛି? ଆମେ ଜାଣିଛେ ଯେ ଡାଟା ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ରିସୋର୍ସ ବୋଲି କୁହାଯାଏ। ତ ଡେଟା ଜେନେରେସନ୍ ଏବଂ ଡେଟା କୋଲାଜ, ମାନେ ସେ ଡେଟାକୁ ଆକ୍ୟୁମୁଲେଟ୍ କରିବା ଏବଂ ସେଇ ଡେଟାକୁ ଆମେ ବ୍ୟବହାର କରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଯେମିତି ଗୁଗଲ ଅଛି, ମାଇକ୍ରୋସଫ୍ଟ ଅଛି, ଆମାଜନ୍ ଅଛି, ଠିକ୍ ଅଛି, ଫେସବୁକ୍ ଅଛି, ମାନେ ବହୁତ ସାରା ଡେଟା ଜେନେରେଟ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ମୋ ସିଷ୍ଟମକୁ ଗଲି, ଫେସବୁକ୍ ଓପନ୍ କଲି, ଆଉ ସେଇଠି ମୁଁ କିଛି ଗୋଟେ ଆଇଟମ୍ ସର୍ଚ୍ଚ କଲି ଯେ ମୋତେ ଇୟରଫୋନ୍ ଦେଖିବାର ଅଛି, ଠିକ୍ ଅଛି, ୟା ମୋତେ ଏବେ ସୁଜ୍ ଦେଖିବାର ଅଛି। ତ ଫେସବୁକ୍ କ'ଣ କରୁଛି? ମୋର ଇଣ୍ଟରେଷ୍ଟକୁ ଜାଣୁଛି ସିଏ। ମୁଁ ଇୟରଫୋନ୍ ଚାହୁଁଛି, ମୁଁ ସୁଜ୍ ଚାହୁଁଛି, ସୁଜ୍ରେ ମୁଁ କେଉଁ କେଉଁ ବ୍ରାଣ୍ଡ ସର୍ଚ୍ଚ କରୁଛି, ସେ ସବୁ ଡେଟା ଫେସବୁକ୍ ନେଇକି ତା ପାଖରେ ରଖିଲା ଏବଂ ପରେ ସିଏ ମୋତେ ଏସବୁ ସଜେସନ୍ ଦେଲା, ହେଲା।
ଆଉ ପାଞ୍ଚଟା ବ୍ରାଣ୍ଡ ଦେଖେଇବ, ଆଉ ପାଞ୍ଚଟା ପ୍ରାଇସ୍ ରେଞ୍ଜ ଦେଖେଇବ। ତ କ'ଣ ହେଇଛି, ସେ କେମିତି ଜାଣିଲା ଯେ ସେ ମୋତେ ସେଇ ଆଡ଼ଭର୍ଟାଇଜମେଣ୍ଟ ଦେଉଛି? ଏଇଟାକୁ କୁହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୋର ଯାହା ବି ଚଏସେସ୍, ମୋର ଯାହା ବି ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟ ଗୁଡ଼ାକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଡିଜିଟାଲ କମ୍ପାନୀ, ଟେକ୍ କମ୍ପାନୀ ସେମାନେ ଜାଣନ୍ତି ଏବଂ ସେଇ ବେସିସ୍ରେ ସେମାନେ ଆମକୁ ଟ୍ରିଗର କରନ୍ତି ଏବଂ ଆମର ଇଣ୍ଟରେଷ୍ଟକୁ ସେମାନେ ଦିଅନ୍ତି। ଯେମିତି ୟୁଟ୍ୟୁବରେ ରେକମେଣ୍ଡେସନ୍ ଆସେ, ଏଇଟା କାହିଁକି ଆସେ? ଯଦି ଆପଣ ପାଞ୍ଚଟା ସର୍ଚ୍ଚ କରିନେବେ, ସେ 10ଟା ଆହୁରି ରେକମେଣ୍ଡ କରିବ ଆପଣଙ୍କର ଇଣ୍ଟରେଷ୍ଟ। ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଗଭର୍ଣ୍ଣମେଣ୍ଟ ଏବେ କ'ଣ ଚାହୁଁଛି? ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଷ୍ଟାର୍ଟଅପ୍ ମାନେ ଯେଉଁ ଆମର ଅଛନ୍ତି, ନୂଆ ନୂଆ ବନୁଛନ୍ତି, ସେମାନଙ୍କୁ ଯଦି ଏଇ ଡାଟାଟା ପ୍ରଡ୍ୟୁସ୍ କରିକି ଦିଆଯାଏ, ତାହେଲେ ସେମାନେ ଗ୍ରୋ କରିପାରିବେ। କନଜ୍ୟୁମର ଇଣ୍ଟରେଷ୍ଟ କ'ଣ, ଇଣ୍ଡିଆନ୍ ମାର୍କେଟରେ ଏବେ କନଜ୍ୟୁମର କ'ଣ ଚାହୁଁଛି, ତ ଆଉ କ'ଣ କ'ଣ ନୂଆ ନୂଆ ଇନୋଭେସନ୍ ହେବା ଦରକାର, କ'ଣ ତାଙ୍କର ଡିମାଣ୍ଡ ଅଛି। ତ ସେଇଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନକୁ ଗଭର୍ଣ୍ଣମେଣ୍ଟ ଏବେ ନେଉଛି ହାତକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇ ରିଲେଟେଡ୍, ଏସବୁ କିଛି ନ୍ୟୁଜ୍ରେ ନାହିଁ ହେଲା, ମୁଁ ଏଇଟା ଏକ୍ସଟ୍ରା ଆପଣଙ୍କୁ ଇନଫର୍ମେସନ୍ ଦେଉଛି। National Data Governance Framework Policy, National Data Governance Framework Policy government implement କରିଛି, ଯେଉଁଥିରେ ଇଣ୍ଡିଆନ୍ ଡାଟା ସେଟ୍ ପ୍ଲାଟଫର୍ମକୁ ସିଏ ନେବ। ମାନେ ଯାହା ବି ଆମର ଡାଟା ଜେନେରେଟ୍ ହେଉଛି, ଯେମିତି କମ୍ପାନିଜ୍ ମାନେ ଇଣ୍ଡିଆନ୍ କମ୍ପାନିଜ୍ ହେଲା, ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ହେଲା, ୟା ଫିର୍ ଗଭର୍ଣ୍ଣମେଣ୍ଟର ଯେତିକି ଲାଇକ୍ ମିନିଷ୍ଟ୍ରି ମାନେ ଅଛନ୍ତି, ଯେମିତି farmer welfare, women and child development, corporate affair ହେଲା, ମିନିଷ୍ଟ୍ରି ଅଫ୍ ଫିନାନ୍ସ, ତ ଏଇ ସବୁଥିରୁ ସେ ଡେଟା ମାନେ କୋଲାବୋରେଟ୍ କରିକି, ଏସବୁ ଡେଟା ମାନେ ସେ ଫେଚ୍ କରିକି ଏ National Data Governance Framework Policy ଅଣ୍ଡରରେ data ସବୁ ନେଇକି ତାକୁ ପ୍ରପରଲି ପ୍ରୋସେସ୍ କରିବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ସିଏ କ'ଣ ଷ୍ଟାର୍ଟଅପ୍ସ ମାନଙ୍କୁ ଦେବ, ତ ସେମାନେ ଆହୁରି ଗ୍ରୋ କରିପାରିବେ। So this is all about artificial intelligence mission. Okay, now coming to tax buoyancy. ଏଇଠି ଦେଖନ୍ତୁ, ଏଇଟା ସ୍କିପ୍ ହେଇଯାଇପାରେ, କାରଣ ଏଇଟା ଗୋଟେ ଡାଟା ଦେଇଛି। ଏଇଟା ଲେଖିଛି କ'ଣ? ଟ୍ୟାକ୍ସ ବୋୟାନ୍ସି, ରାଇଟ୍? ଟ୍ୟାକ୍ସ ବୋୟାନ୍ସି ଲେଖିଛି, କିଛିଟା ଡାଟା ଦେଇଛି। ଟ୍ୟାକ୍ସ ବୋୟାନ୍ସି କିଛିଟା ଡାଟା ଦେଇଛି। ଆମେ ଦେଖିବା ଟ୍ୟାକ୍ସ ବୋୟାନ୍ସି କ'ଣ। ଏଇଟା ମାକ୍ରୋ ଇକୋନୋମିର ଗୋଟେ କନସେପ୍ଟ। ଟ୍ୟାକ୍ସ ବୋୟାନ୍ସି ମାନେ growth of tax rate vis-a-vis nominal growth rate, ମାନେ ଆମର ଟ୍ୟାକ୍ସ କଲେକ୍ସନ୍ କେତେ ହେଉଛି ଆଉ ସେଇଟା ଆମର GDP ସାଙ୍ଗରେ କେତେ, ମାନେ GDPର କୋରିଲେସନରେ ଟ୍ୟାକ୍ସ କଲେକ୍ସନ୍। ମାନେ ଆମେ ଏକ୍ସପେକ୍ଟ କରିବା ଯେ GDP ଯଦି ବଢ଼ିଲା, ଟ୍ୟାକ୍ସ କଲେକ୍ସନ୍ ବଢ଼ିବା କଥା। ଡାଇରେକ୍ଟ ଟ୍ୟାକ୍ସର କଥା କହୁଛି, ଯେଉଁଥିରେ ଆମେ ଟ୍ୟାକ୍ସ ଦେଉଛେ। ତ ସେଇଟାକୁ କୁହନ୍ତି tax buoyancy, growth of tax rate vis-a-vis, ମାନେ with respect to nominal growth rate, ମାନେ GDP ଯେଉଁଟା ଗ୍ରେଟର ଦେନ୍ 1। ଯଦି ଟ୍ୟାକ୍ସ ବୋୟାନ୍ସି ଗ୍ରେଟର ଦେନ୍ 1 ହେଲା, ତାହେଲେ faster growth of tax as against national income। ୟାକୁ ବୁଝିବା କ'ଣ ଯେ ସପୋଜ ଆମର GDP growth rate ବର୍ତ୍ତମାନ 5.7% ଅଛି ଧରନ୍ତୁ। ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି। ସପୋଜ ଆମର GDP growth rate ଏବେ 5.7% ଅଛି ଏବଂ ଏଇ ଯେଉଁ ନ୍ୟୁଜ୍ରେ ଦେଇଛି, ଏଥିରେ ଟ୍ୟାକ୍ସ ରେଟ୍ ଆମର କଲେକ୍ସନ୍ ଲଗଭଗ 6.7% ଅଛି। ଓକେ, ତା ମାନେ କ'ଣ ହେଲା? 6.7 divided by 5.7 ଯଦି କରିବା, ଅବଭିୟସଲି ଗ୍ରେଟର ଦେନ୍ 1 ହେବ। ତ ସେଥିପାଇଁ ଯଦି tax buoyancy greater than 1 ହେଲା, ତାମାନେ faster growth of tax as against national income, ମାନେ ନ୍ୟାସନାଲ୍ ଇନକମ୍ର ଗ୍ରୋଥ୍ ରେଟ୍ ଆମର ଯେତିକି ଅଛି GDP growth, ତାଠୁ ବେଶୀ ଗ୍ରୋଥ୍ ରେଟ୍ରେ ଚାଲିଛି ଆମର tax revenue collection, which is a good indication. ମାନେ ଆମର ଲଗଭଗ 7 କ୍ରୋଡ଼ ଜନତା ଏବେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି। ଏଇଟା ଏଇ ଟ୍ୟାକ୍ସ ବୋୟାନ୍ସିରୁ ଆମେ ଜାଣିପାରୁଛେ। ଓକେ, ତ ଅଲ୍ ଇନ୍ ଅଲ୍ ଜିନିଷ ଏଇଆ ଯେ ଟ୍ୟାକ୍ସ ବୁୟାନ୍ସି ମାନେ ହେଉଛି tax collection with respect to growth of the country. ତ ଯଦି ଟ୍ୟାକ୍ସ ବୁୟାନ୍ସି ଗ୍ରେଟର ଦେନ୍ 1 ହେଉଛି, ମାନେ ଟ୍ୟାକ୍ସ ଗ୍ରୋଥ ରେଟ୍ଟା ବେଶୀ ଅଛି କମ୍ପେୟାର ଟୁ ଆମର ନ୍ୟାସନାଲ୍ ଗ୍ରୋଥ ରେଟ୍ରେ। ରେଟ୍ ବିଷୟରେ କୁହାଯାଉଛି, ମାନେ ପରସେଣ୍ଟେଜ ଚେଞ୍ଜ। ଓକେ, ୟା ରିଲେଟେଡ୍ ଆଉ ଗୋଟେ ଦେଖିଦେବା। ଏଇଟା ମୁଁ ପଢ଼ୁ ପଢ଼ୁ ଗୋଟେ ଅଲଗା ସୋର୍ସରୁ ଏଇଟା ପାଇଲି, ଟ୍ୟାକ୍ସ ଇଲାଷ୍ଟିସିଟି। ଟ୍ୟାକ୍ସ ଇଲାଷ୍ଟିସିଟି ମାନେ ହେଉଛି, ଯେମିତି ଆମେ ଏଥିରେ ଦେଖିଲେ ଯେ ଟ୍ୟାକ୍ସ ବୁୟାନ୍ସିରେ ଟ୍ୟାକ୍ସକୁ GDP ସାଙ୍ଗରେ କମ୍ପେୟାର କରାହେଉଛି, ଟ୍ୟାକ୍ସ ଇଲାଷ୍ଟିସିଟିରେ ଟ୍ୟାକ୍ସ କଲେକ୍ସନକୁ ଟ୍ୟାକ୍ସ ରେଟ୍ ସାଙ୍ଗରେ କମ୍ପେୟାର କରାହୁଏ। ମାନେ ସପୋଜ ବର୍ତ୍ତମାନ 20% tax rate ଅଛି ଯେ କୁହାହେଇଛି ଯେ 20% ଟ୍ୟାକ୍ସ ଦିଅ। ସପୋଜ 20% ଟ୍ୟାକ୍ସକୁ 100 ଜଣ ଦେଉଛନ୍ତି। ଯଦି ତାକୁ କମ୍ କରିଦିଆଯାଏ, ତାକୁ 15% କରିଦିଆଯାଏ, ତାହେଲେ ଏବେ 150 ଜଣ ଦେଇ ବସିବେ। ଯଦି ତାକୁ 10% କରିଦିଆଯାଏ, ତାହେଲେ 200 ଜଣ ଦେଇ ବସିବେ। ଯଦି 20କୁ 30% କରିଦିଆଯାଏ, ଏଇ ଯେଉଁ 100 ଦେଉଥିଲେ ଏଇଠୁ କିଛି କମିଯିବେ, ଏଇଠି 80 ଜଣ ଦେବେ। ଯଦି ଏଟାକୁ 40% କରିଦିଆଯାଏ, ତାହେଲେ ହେଇପାରେ କି 50% ଦେବେ, ଆଉ 50 ଲୋକ ଦେବେ ଏଇଠି ଯେଉଁ 100 ଦେଉଥିଲେ। ତ ଟ୍ୟାକ୍ସ କଲେକ୍ସନର କ'ଣ ଇମ୍ପାକ୍ଟ ଅଛି ଟ୍ୟାକ୍ସ ରେଟ୍ ବଢ଼ିବା ବା କମିବା ସହିତ, ତାକୁ କୁହନ୍ତି ଟ୍ୟାକ୍ସ ଇଲାଷ୍ଟିସିଟି। ଗୋଟେ ଇକୋନୋମିକ୍ସରେ କନସେପ୍ଟ ଅଛି ଯେଉଁଟାକି ପ୍ରାୟ କ୍ୱେଶ୍ଚନରେ ଆସେ, Laffer's curve. Laffer's curve କୁହେ ଯେ ଯଦି ଟ୍ୟାକ୍ସ ଗୋଟେ ସର୍ଟନ୍ ପରସେଣ୍ଟେଜ ଯାଏଁ ରଖାଯାଏ, ଗୋଟେ ଆଇଡ଼ିଆଲ ପରସେଣ୍ଟେଜ ଯାଏଁ ରଖାଯାଏ, ତାହେଲେ ଆମର ଟ୍ୟାକ୍ସ କଲେକ୍ସନ୍ ଅପ୍ଟିମମ୍ ହୁଏ, ଟ୍ୟାକ୍ସ କଲେକ୍ସନ୍ ଅପ୍ଟିମମ୍ ହୁଏ। ବଟ୍ ଯଦି ଏଇ ପରସେଣ୍ଟେଜଟା ବହୁତ ବେଶୀ ହେଇଯାଏ, ତାହେଲେ ଟ୍ୟାକ୍ସ କଲେକ୍ସନ୍ କମିବାକୁ ଷ୍ଟାର୍ଟ ହେଇଯାଏ, ଲୋକ ଦେବା ପାଇଁ ଆଉ ଚାହାନ୍ତିନି। ଏହାକୁ କୁହନ୍ତି ଲେଫର୍ସ କର୍ଭ। ଏଇଟା ଥିଲା ଏଇ ନ୍ୟୁଜ୍। ରୁଫଟପ୍ ସୋଲାର ପ୍ଲାନ୍ ଆଜି ଆସିଛି। ଆମେ କାଲି ଅଲରେଡ଼ି ଏଟାକୁ କଭର କରିଦେଇଥିଲେ, ଯେଉଁ ପଢ଼ିଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ସୂର୍ଯ୍ୟୋଦୟ ଯୋଜନା ବିଷୟରେ ପଢ଼ିଥିଲେ, ଯେଉଁଥିରେ ଆମେ ଡିଟେଲ କଭର କରିଥିଲେ ଯେ 1 କ୍ରୋର୍ ହାଉସ୍ ହୋଲ୍ଡକୁ rooftop solar panel install କରିବା ପାଇଁ ଟାର୍ଗେଟ୍ ଅଛି। ଆମର 73 ଗିଗାୱାଟ୍ର ଏବେ ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେଉଛି କ୍ୟୁମୁଲେଟିଭ୍। ସେଥିରୁ 63 ଗ୍ରାଉଣ୍ଡ ଲେଭେଲରେ, 10 ଗିଗାୱାଟ୍ ପାଖାପାଖି ଆମର ରୁଫଟପ୍ରେ। ଏଇ 10 ଗିଗାୱାଟ୍କୁ 40 ଗିଗାୱାଟ୍ କରିବା ପାଇଁ, 40 ଗିଗାୱାଟ୍ ଯାଏଁ ପ୍ରଡକ୍ସନ୍ କରିବା ପାଇଁ ସୂର୍ଯ୍ୟୋଦୟ ସ୍କିମ୍ ଇମ୍ପ୍ଲିମେଣ୍ଟ କରାହେଇଛି। ଟୋଟାଲ ଟାର୍ଗେଟ୍ ଆମର 500 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜିର ଟାର୍ଗେଟ୍ 2030 ଯାଏଁ। ସେଥିରୁ 300 ଗିଗାୱାଟ୍ ଟାର୍ଗେଟ୍ କରାହେଉଛି ଆମର। କାଲି ଏଇ ସବୁ ପୁରା କରାହେଇଛି। ଯେଉଁମାନେ ଦେଖିନାହାନ୍ତି, ଆଉ ଥରେ ରିଭିଜିଟ୍ କରିଦେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ। ଆଜିର ଲାଷ୍ଟ କରେଣ୍ଟ ଆଫେୟାର ହେଉଛି ବୈଭବ ସ୍କିମ୍। ଏଇଟା ଦ ହିନ୍ଦୁର ଆସିଛି। ବୈଭବ ସ୍କିମ୍ ହେଉଛି to attract Indian origin scientist based abroad for short term collaboration. ଯେଉଁ ସାଇଣ୍ଟିଷ୍ଟ ମାନେ ଇଣ୍ଡିଆରୁ ବାହାରେ ଅଛନ୍ତି ଆଉ ସେଇଠି ସେମାନେ ରହିଗଲେଣି, ସେମାନଙ୍କୁ ଇଣ୍ଡିଆନ୍ ଯେଉଁ ଇନଷ୍ଟିଚ୍ୟୁସନ୍ସ ମାନେ ଅଛି, ସେ ତାଙ୍କ ସାଙ୍ଗରେ କୋଲାବୋରେସନ୍ କରିବା, ସେ ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ ସେମାନଙ୍କର ଯେଉଁ ପ୍ରଡିଜି ଏମାନେ ସେମାନଙ୍କର ଯେଉଁ ଇଣ୍ଟେଲିଜେନ୍ସ ଅଛି ତାକୁ ୟୁଟିଲାଇଜ୍ କରିବା, ସେଇଥିପାଇଁ ବୈଭବ ସ୍କିମ୍ ଅଛି। ସେମାନେ କ'ଣ, ଏଇ ସ୍କିମ୍ ଅଣ୍ଡରରେ ସେମାନେ ବର୍ଷକୁ ମାସେ କିମ୍ବା 2 ମାସ ପାଇଁ ଆସିବେ ଇଣ୍ଡିଆର ବିଭିନ୍ନ ଇନଷ୍ଟିଚ୍ୟୁସନ୍, ଯେମିତି IISc ହେଲା, IIT ହେଲା ୟା Tata Institute of Fundamental Research ହେଲା, ଏମିତି କିଛି ଯେଉଁ ଏମିନେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ତା ସାଙ୍ଗରେ କୋଲାବୋରେସନ୍ କରିକି ବର୍ଷକରେ ମାସେ 2 ମାସ ଆସିକି ସେମାନେ ଏଇଠି ରହିବେ। ମ୍ୟାକ୍ସିମମ୍ 3 ବର୍ଷ ଯାଏଁ ସେମାନେ ଏଇ ଫ୍ୟାସିଲିଟି ଆଭେଲ୍ କରିପାରିବେ। ଓକେ, ତ ଏଇଟା ହେଉଛି ବୈଭବ scheme. Basically Indian origin scientist ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ବୈଭବ ସ୍କିମ୍ ଅଛି। ଏମିତି ଗୋଟେ ସିମିଲାର ସ୍କିମ୍ ବନିଥିଲା 2018ରେ, ତାକୁ କୁହାଯାଏ Visiting Advance Joint Research Faculty ବା ବଜ୍ର ସ୍କିମ୍। ତ ତା ବଜ୍ର ସ୍କିମ୍ ପରେ ଏଇ ଏବେ ବୈଭବ ସ୍କିମ୍ ବନିଛି। So this is all for today. ଆମେ ଗୋଟେ ଛୋଟ ରିକ୍ୟାପ୍ ଦେଖିଦେବା ଯେ ଆଜି ଆମେ କ'ଣ କରିଲେ। ଆଜି ବହୁତ ସାରା କରେଣ୍ଟ ଆଫେୟାର ଥିଲା, ସେଥିପାଇଁ ମୁଁ ପୂର୍ବରୁ ଲେଖିଦେଇଥିଲି। ଆମେ ଭାରତ ରତ୍ନ ବିଷୟରେ ପଢ଼ିଲେ, ତାର ଉପରେ ଡିଟେଲ୍ ପଢ଼ିଲେ, ଭାରତ ରତ୍ନ କ'ଣ କେମିତି। ତାପରେ ଆମେ ଗ୍ରୀନ୍ ଆମୋନିଆ ବିଷୟରେ ପଢ଼ିଲେ, ଠିକ୍ ଅଛି। ଗ୍ରୀନ୍ ଆମୋନିଆ ଇଣ୍ଡିଆ ଆଉ ଜାପାନ ଭିତରେ ଯେଉଁ କୋଲାବୋରେସନ୍ ହେଇଛି, ଏଥିରେ ଆମର ଯେଉଁ ହାଇଡ୍ରୋଲିଟିକ୍ ପ୍ରୋସେସ୍ ୟୁଜ୍ ହେଇକି କେମିତି ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ ହୁଏ ଏବଂ ସେଇ ହାଇଡ୍ରୋଜେନ୍ ଏବଂ ନାଇଟ୍ରୋଜେନ୍କୁ ୟୁଜ୍ କରିକି ଗ୍ରୀନ୍ ଆମୋନିଆର ପ୍ରଡକ୍ସନ୍ କେମିତି ହେଇପାରିବ। ପର୍ବତମାଳା ପରିଯୋଜନା ବିଷୟରେ ପଢ଼ିଲେ, ଯେଉଁଟା ନ୍ୟାସନାଲ୍ ରୋପୱେ ଡେଭଲପମେଣ୍ଟ ସ୍କିମ୍, ଏଇଟା ପାର୍ବତ୍ୟ କ୍ଷେତ୍ରରେ ରୋପୱେକୁ ଡେଭଲପମେଣ୍ଟ କରିବା ପାଇଁ। ଗୋବର୍ଦ୍ଧନ ଯୋଜନା ବିଷୟରେ ପଢ଼ିଲେ, ଯେଉଁଥିରେ ୱେଷ୍ଟ ଟୁ ଏନର୍ଜି ପ୍ରଡକ୍ସନ୍ ହେବ ବାୟୋ ଏବଂ ଆଗ୍ରୋ ୱେଷ୍ଟ ଗୁଡ଼ାକୁ ନେଇକି, ଗୋବର୍ଦ୍ଧନ ସ୍କିମ୍। ତା ଛଡ଼ା ବାୟୋଗ୍ୟାସର ଆମେ କେମିତି ସିଏ କାମ କରେ, ଫଙ୍କସନାଲିଟି ପଢ଼ିଲେ। MTPA, Maternal Termination of Pregnancy Act ଆମେ ପଢ଼ିଲେ, ଆଉ ତା ରିଲେଟେଡ୍ ଯେଉଁ 2021 ଆମେଣ୍ଡମେଣ୍ଟକୁ ଦେଖିଲେ, 20 ୱିକ୍, 24 ୱିକ୍ ଏବଂ 24 ୱିକ୍ ପରେ। ତାପରେ FMR ବିଷୟରେ ପଢ଼ିଲେ, ଫ୍ରି ମୁଭମେଣ୍ଟ ରେଜିମ୍, ଯେଉଁଥିରେ ଇଣ୍ଡିଆ ଏବଂ ମ୍ୟାନମାର ଭିତରେ ଯେଉଁ 16 କିଲୋମିଟର ବର୍ଡ଼ରର ୱିଦାଉଟ୍ ଭିସା ଟ୍ରାଭେଲ୍ ଥିଲା, ତାକୁ ରିଭୋକ୍ କରିଦିଆହେଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ବିଷୟରେ ପଢ଼ିଲେ, ଯେଉଁଥିରେ ଆମର ଷ୍ଟାର୍ଟଅପ୍ସ ଏବଂ ହେଲ୍ଥ ଆଉ ଏଜୁକେସନ୍ ସେକ୍ଟରକୁ କେଉଁ ଭଳିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆଉ ଟିକେ ଏମ୍ପାୱାର କରାଯାଇପାରିବ, ସେଥିପାଇଁ ମିଶନ। ଟ୍ୟାକ୍ସ ବୁଏନ୍ସି ଗୋଟେ ମାକ୍ରୋ ଇକୋନୋମିକ୍ ପର୍ସପେକ୍ଟିଭରୁ ଦେଖିଲେ ଯେ ଟ୍ୟାକ୍ସ ବୁଏନ୍ସି କ'ଣ, growth of tax revenue with respect to the growth of the national economy, ତାକୁ କୁହନ୍ତି ଟ୍ୟାକ୍ସ ବୁଏନ୍ସି। ଗ୍ରେଟର ଦେନ୍ ୱାନ୍ ହେଲେ ଆମର ଗ୍ରୋଥରୁ ବେଶୀ ସ୍ପିଡ଼ରେ ହେଉଛି ଟ୍ୟାକ୍ସ ରେଟ୍ର କଲେକ୍ସନ୍, ମାନେ ଟ୍ୟାକ୍ସର କଲେକ୍ସନ୍। ତା ଛଡ଼ା ଟ୍ୟାକ୍ସ ଇଲାଷ୍ଟିସିଟି ବିଷୟରେ ଦେଖିଲେ, ଯେଉଁଥିରେ ଯେ ଟ୍ୟାକ୍ସ ରେଟ୍ କେଉଁ ଭଳିଆ ଟ୍ୟାକ୍ସ କଲେକ୍ସନକୁ ଇମ୍ପାକ୍ଟ କରେ, ତା ରିଲେଟେଡ୍ ଲେଫର୍ସ କର୍ଭ ବିଷୟରେ ଆମେ ଜାଣିଲେ। ବୈଭବ ସ୍କିମ୍, ଫରେନ୍ ରେ ଯେଉଁମାନେ ଇଣ୍ଡିଆନ୍ ଓରିଜିନ୍ ସାଇଣ୍ଟିଷ୍ଟ ରହୁଛନ୍ତି ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ କେଉଁ ଭଳିଆ ଏଇ ସ୍କିମ୍ଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାହେଉଛି। So this is all for today. I hope you ଆପଣଙ୍କୁ ଗୋଟେ ଫୁଲ୍ ଇନଫର୍ମେସନ୍ ମିଳୁଥିବ, ପୁରା comprehensive. Thank you, see you tomorrow. Bye bye.